ଆଲୋ ଗେଡ଼ି, ତୋ ଘଇତା କାଲି ତତେ ମାରୁଥିଲା କିଲୋ? ମଲା, ମୋ ଘଇତା କାଇଁ ମତେ ମାରିବ ବା? ଆଲୋ ମିଛ କହନା ଲୋ, ମୁଁ ବା କାଲି ତମ କାନ୍ଥରେ କାନ ଦେଇକି ଶୁଣୁଥିଲି ବା, ତୁ କାଳେ ଭେଁ ଭେଁ ହଉଥିଲୁ। ଆଉ ମୁଁ ନୁହଁ ମ, ମୋ ପୁଅ ଭେଁ ଭେଁ ହଉଥିଲା। ମଲା, ତୋ ପୁଅ କାନ୍ଦ ଆଉ ତୋ କାନ୍ଦ ଭିତରେ ମୁଁ କଣ ଜାଣିପାରିବିନି କିଲୋ? ହେଁ, ତୋ ଘଇତା ବା ଚିଲେଇ ଚିଲେଇ ଦୁମ୍ ଦୁମ୍ କରିକି ତତେ ନାଦୁଥିଲା। ଏ ସିଏ ତ କହୁଛି ତା ପୁଅ କାନ୍ଦୁଥିଲା ବୋଲିକା, ଆଉ ତୁ କାଇଁ ଏତେ ଫଟରେଇ ହଉଛୁ ବା? ଆଉ ମୁଁ ରାତି ଅଧରେ ଶୁଣିଥିଲି ବୋଲିକା କହୁଛି ନା ମୁଁ ଖାଲିଟାରେ କହୁଛି? ଆଉ ରାତି ଅଧରେ ତୁ କାହିଁକି ତା କାନ୍ଥ ବାଡ଼ରେ କାନ ଦେଇକି ଶୁଣୁଥିଲୁ କିଲୋ? ହଇଲ ହେଇ ଟୋକଳି। ମଲା, ତା ଘର କାନ୍ଥକୁ ତ ମୋ କାନ୍ଥ ଲାଗିଛି, ଆଉ ଶୁଭା ଯାଆନ୍ତାନି କି? ଆଉ ସିଏ ଯେତେବେଳେ ତାଙ୍କ ଘରେ କେଁକଟର ପେଁପଟର ହୁଅନ୍ତି, ମତେ ମୋ ଘରେ ଶୁଭାଯାଏ। ଇଏ ତାହେଲେ ତ ତୁ ତାଙ୍କର ସବୁ କଥା ଶୁଣୁଥିବୁ? ହଁ, ଶୁଭେ ଆଉ ଶୁଭେ ନା, କାନଟାକୁ ସଠେଇ ଦେଇକି ଶୁଣିବା। ତା ଘଇତା ତାକୁ ମାଇଲା ଶୁଣିଦେଲୁ, ତାହେଲେ ତା ଘଇତା ତା ସାଥିରେ ନୁସୁରୁ ଫୁସୁରୁ ହଉଥିବ, ତାକୁ ବି ଶୁଣୁଥିବୁ ତ? ହେଁ, ଆଲୋ ହଁ ଲୋ, ମୁଁ ଜଲ୍ଦି ଜଲ୍ଦି ରୋଷେଇବାସ ସାରିକି ଖାଇ ପିଇ ଦେଇକି ପୁରା ରେଡି ହେଇକି ଥାଏ। ତାଙ୍କର ଯେମିତି ଆରମ୍ଭ ହୁଏ ମୁଁ ସେମିତି ଯାଇକି କାନେଇକି ଶୁଣେ ନା। ଆଉ ମୁଁ କ'ଣ ଛାଡ଼େ କି? ମୁଁ ଛାଡ଼େନି। ହଁ କାଳି ଅପା, ତମେ ଏତେ ଅଲାଜୁକଣି, ଛି ଛି ଛି, ତମେ ଆମର ଏଇ ସବୁ ଜିନିଷକୁ ବି ଶୁଣୁଛ? ଆଲୋ ଅଲାଜୁକଣି କ'ଣ କହୁଛୁ ବା? ଆଁ, ତୋ କାନ୍ଥକୁ ମୋ କାନ୍ଥ ତ ଲାଗିଛି, ଆଉ ଯାହା ତମର ହେଲେ ତ ମତେ ଶୁଭାଯାଏ। ଆଁ, ଆଉ ଅଧିକଟା କ'ଣଟା କହିଦେଲି ବା? ହେଇଠି ସେଇଭଳିଆ କଥାବାର୍ତ୍ତା କରିବୁନି। ମୁଁ ଖାଲି ତମର ଶୁଣୁଥିଲି, ଦେଖୁନଥିଲି ଯାଇକି ଘର ଭିତରେ ପଶିକି, ବୁଝିଲୁ? କାଇଁ ତମେ ତ ସେମିତି ହେଲେ ମୁଁ ତ କାଇଁ ତମ ଘର କାନ୍ଥ ବାଡ଼ରେ ଯାଇକି କାନ ଦେଇକି ଶୁଣେନି। ଆଲୋ ତୁ ଶୁଣିବୁନି ବୋଲି ସେଟା କ'ଣ ମୋ ଦୋଷ ନା କ'ଣ? ତତେ କ'ଣ ମୁଁ ମନା କରିଥିଲି? ତୁ ଶୁଣିଲୁନି? ଛି ଅପା, କେମିତି କଥା କହୁଛ ତମେ? ଛି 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 ଛି, ମତେ କ'ଣ ତମ ଭଳିଆ ଅଲାଜୁକୁଣି ଭାବୁଛ କିଲୋ? ହଉ, ସେ କଥା ଛାଡ଼ବା, କହୁନୁ ଲୋ, କାହିଁକି ତୋ ଘଇତା କାଲି ବାଡ଼ଉଥିଲା? ଆଲୋ କ'ଣ କହିବି ଲୋ ଅପା, ଇଏ ମତେ କେବେ ବାଡ଼ାନ୍ତିନି ସତ କହିବାକୁ ଗଲେ। କାଲି ତାଙ୍କର କ'ଣ ଝୁଙ୍କ ଚଢ଼ିଲା ଯେ ମତେ ଗୋରୁ ଗାଈ ଭଳିଆ ପିଟି ଦେଇଗଲେ। ମୋ ପିଠିକି ଦେଖୁନୁ, ଛାଲ ଉତାରି ଦେଇଛନ୍ତି ବା। ଏ ପାଣି ଭିତରେ ପଶିଛି ଆଉ କୋଉଥିପାଇଁ କି? ଟିକେ ଜଳାପୋଡ଼ା ଟିକେ କମ ହବ ବୋଲିକା ସେଇଥିପାଇଁ ପାଣି ଭିତରେ ପଶିକି ଅଛି। ତୋ ଘଇତା ବୋଲି ତୁ ଛାଡ଼ିଦେଲୁ, ହେଲେ ମୋ ଘଇତା ଯଦି ହେଇଥାନ୍ତା ନା, ତାକୁ ଠିଆ ଫାଡ଼ି ଦେଇଥାନ୍ତି ଲୋ। ହେଲେ ହଁ ଲୋ ଢେଙ୍ଗିଣୀ, ତୋ ଦେହରେ ସେତିକି ବଳ ଅଛି ବୋଲି ତୁ ତୋ ଘଇତାକୁ ଠିଆ ଫାଡ଼ିଦେବୁ। ହଁ, ଆମେ ଯଦି ଆମ ଘଇତା ଦେହରେ ହାତ ଲଗେଇବୁ, ଆମ ଘଇତା ମାନେ କାଖରେ ଚାପି ଦେଇଥିବେ ଲୋ। ଜାଣିଲୁ କାଇ ଅପା, କଥା ବୋଲି କିଛି ନଥିଲା ଲୋ, ଶୁଖିଲାଟାରେ କ'ଣ ହେଲା କେଜାଣି, ଆସିକି ତ ଗାଈ ଗୋରୁ ଭଳିଆ ପିଟି ଦେଇଗଲେ ଆଉ। ଓ ହଉ ହଉ, ଛାଡ଼େ ଛାଡ଼େ, ମୁଁ ଜଲ୍ଦି ଗାଧେଇକି ପଳେଇ ଚାଲ ମା, ସେ ପୁଣି ବିଲରୁ ଫେରୁଥିବେ, ଦେଖିବେ ଯଦି ମୁଁ ରୋଷେଇବାସ ସାରିନି ନା, ମୋ ଛାତି ଉପରେ ପୁଣି ଗୋଡ଼ ରଖିଦେଇଥିବେ। ହଁ, ବେଗି ବେଗି ଯାହାରି, ତୁ ଏଇଠି କେତେ ସମୟ ହେଲାଣି ପାଣି ଭିତରେ ବୁଡ଼ିକି ଅଛୁ, ଯା ପଳା ପଳା। ତୋ ଘଇତା ପୁଣି ଜାଣିବ ଯଦି ନା ଆମର ସାଥିରେ ଏଇଠି ଫୁସୁରୁ ଫୁସୁରୁ ହଉଛୁ, ଆସିବ ଦେଖିବ ଯଦି ଏଇପଟେ ତ ଦେଇକି ଯିବ, ଖୋବି ଦେଇଥିବ ଲୋ ଝିଅ, ଚାଲ ଯା ପଳା। ହଁ ବେଙ୍ଗୁଲି ବୁଢ଼ୀ ମା, ମୁଁ ଯାଉଛି, ଦିଟା ବୁଡ଼ ଲଗେଇକି ଉଠିକି ପଳେଇ ଯାଏ। ତୋ ଘଇତା ତତେ ମାରିବନି ଆଉ କ'ଣ ଗାଁ ବାଲାକୁ ମାରିବ? ଯେତେବେଳେ ଦେଖିଲା ବେଳକୁ ଘଇତା ସାଥିରେ ଖାଲି ନୁସୁରୁ ଫୁସୁରୁ ନୁସୁରୁ ଫୁସୁରୁ ହଉଥିଲା, ମୋ ଦେହ ସହି ପାରିଲାନି, ଦେଲି କଳିଟା ଲଗେଇଦେଲି ଦି ଜଣଙ୍କ ଭିତରେ। ଛେଚିଛି କାଲି ବହେ ଛେଚିଛି, ମୋ ମନକୁ ଯାଇଛି। ମୋ ଶରୀର କଳା ହେଲେ କ'ଣ ହେଲା, ମୋ କାମ କିନ୍ତୁ ପୁରା ଧଳା ଲୋ ମା। ମୁଁ ହେଇ ସେଇଠି ବସି ବସି ଏମିତି ନିଆଁ ଲଗେଇଦେବି ଘର ଘର ମାନଙ୍କରେ, କେହି ବି ଜାଣିପାରିବେନି ମୋ ବିଷୟରେ। ମୋ ବାପା ମା କ'ଣ ଖାଲିଟାରେ ମୋ ନାଁ କାଳି ଦେଇଛନ୍ତି? ମୋ ନାଁ ସିନା କାଳି, ଘର ଭାଙ୍ଗିବାରେ ପୁରା ଏକ ନମ୍ବରୀ। ହଉ ହଉ, ଇଏ ଆସିଲେଣି, ଏବେ ତୁମେ ଯାଅ ହରି। ହଉ ଲୋ, ମୁଁ ଯାଉଛି, ହେଇ ନନା ଆସିଲେଣି। ହଉ, ମୁଁ ତତେ ଯାହା କହିଲି ମନେ ରଖିବୁ ଲୋ, ମୁଁ ଯାଉଛି। ଆଁ।
ହଇଓ, ଏ କାଳି ଏଠି କ'ଣ କରୁଥିଲା? ହେଁ, ତମକୁ ମୁଁ କେତେ ଥର କହିବି ସେ କାଳି ସହିତ ମିଶିବନି ବୋଲିକା? ହେଁ, ତମକୁ କହିଲେ ତମ କାନରେ ପଡ଼େନି?
ମତେ ବେଶୀ କଥା କହିବ ପରେ, ବୁଝିଲ? ତମେ ଆଗେ କହିଲ, ତମେ ସେ ମିନତି ଘରେ କ'ଣ କରୁଥିଲ? ହେଁ, ସତ ସତ କହିବ କହିଦଉଛି, ନହେଲେ ମୁଁ ତମ ଛାତି ଉପରେ ଚଢିଯିବି। ମତେ ଚିହ୍ନିନ, ମୁଁ ଏତେ ସରଳ ସିନା ଦେଖିବାକୁ, ମୁଁ ରାଗିଲେ କାହାର ନୁହଁ, ବୁଝିଲ?
ମୁଁ କାହିଁକି ମିନତି ଘରେ କ'ଣ କରିବା? ହେଁ?
ମିଛ କଥା କୁହନି, ତମକୁ ସେ କାଳି ଦିଦି ଦେଖିଛନ୍ତି ମିନତି ଘରୁ ବାହାରିଲା ବେଳେ, ବୁଝିଲ? ମତେ ମିଛ କଣ କହୁଛ? ସତ ସତ କହିଦିଅ, ମିନତିର ତମର ଚକ୍କର ଚାଲିଛି ନା?
ହେ, କି କଥା କହୁଛ? ହଁ, ମିନତି ମୋର ଗୋଟେ ଭଉଣୀ ଭଳିଆ, ତା ସହିତ କାହିଁ ଚକ୍କର ଚାଲିବ? ଆଉ ତମେ ସେ କାଳି ଉପରକୁ ବିଶ୍ୱାସ କରୁଛ? ହେଟା ସୁଧୁ ଘର ଭାଙ୍ଗିଟା। ତମେ କ'ଣ ଜାଣିନ? ତମକୁ କ'ଣ ଅଜଣା? କୁଆଡ଼େ ଗଲା ସେ ବାଡ଼ି? ସେ ବାଡ଼ିରେ ଯଦି ନେଇକି ତା ଗୋଡ଼ ଦିଟାକୁ ଛୋଟା ନ କରିଦେବି ସେ କାଳିର। ସା ଚାଲି ଯାଉଛି ଆମ ଘର ଦୁଆର ମୁହଁକୁ ଆସିକି ମୋ ମାଇକିଣାକୁ ଶିଖେଇକି ଶଳା ମୋ ଘର ଭାଙ୍ଗୁଛି, ତାକୁ ଦଉଛି ରହିଥା।
ହଁ, ସିଏ କାହିଁ ଶିଖେଇକି ଘର ଭାଙ୍ଗିବ ବା? ତମର ପ୍ରବଳ ଦୋଷ। ସେ ଯୋଉଟା ଆଖିରେ ଦେଖିଲା ସେଇଟା ଆସିକି ମତେ କହିଲା। ତମେ କଣ ଭାବୁଥିଲ ତମ ଖବର ମୋ ପର୍ଯ୍ୟନ୍ତ ପହଞ୍ଚି ପାରିବନି? ହଁ, ମୁଁ ଆଜି ପର୍ଯ୍ୟନ୍ତ ତମକୁ ଏତେ ବିଶ୍ୱାସରେ ଭରସାରେ ଛାଡ଼ିଥିଲି, ଆଉ ତମେ ଦେଖିଲା ବେଳକୁ ତା ଘରେ ଗଳିକି ରାସଲୀଳା କରୁଛ ନା? ମୁଁ ଏଇନା ଏଇ ମୁହୂର୍ତ୍ତରେ ମୋ ବୋପା ଘରକୁ ପଳେଇ ଯିବି, ତମକୁ କିଏ କରିକି ଦବ ଖାଇବା ପାଇଁ ମୁଁ ବି ଟିକେ ଦେଖିବି। ହୁଁ।
ହଇଓ, ଶୁଭୁଛି ମୋ କଥା ଶୁଣ, କାହିଁ ରାଗୁଛ ତମେ? ଏ ଶୁଣ ଶୁଣ।
କ'ଣ ଶୁଣିବି ବା? କ'ଣ ଶୁଣିବି? କ'ଣଟା ରଖିଛ ଶୁଣିବା ପାଇଁ? ହଁ, ମୁଁ ପଳେଇଗଲେ ମୋ ବୋପା ଘରକୁ, ତମ ଖାଇବା ପାଣି ଯଦି ନ ମରିଯିବ ମତେ କହିବ। କେତେ ସେ ମିନତି ଘରେ ଗଳୁଛ, କେତେ ସେ ମିନତି ତମକୁ କରିକି ଦେବ, ମୁଁ ବି ଟିକେ ଦେଖିବି। ହଁ, ମୁଁ ଏବେ ଏଇନା ଯାଉଛି।
ହେ ମୋ ସୁଲୋଚନା, ମୋ ସୁଲୋଚନା, ମୋ ଗେଲୁ, ମୋ ରାଣୀମା, ହଉଲୋ, ମୋର ଭୁଲ ହେଇଗଲା। ମୁଁ ମିନତି ଘରେ ଗଳିଥିଲି କ'ଣ, 2ଟା ଟମାଟୋ ଆଣିବା ପାଇଁ ଯାଇଥିଲି ମ। ତମେ କାଲି ଟମାଟୋ ଖୋଜୁଥିଲ ତ, ସେଇ ଟମାଟୋ ଆଣିବାକୁ ଯାଇଥିଲି।
ହେ, ମୋ ହାତକୁ ଛାଡ଼।
ଓ ମୋ ଧନଟା ବା, ମୋ ଗେଲୁଟା, ତମେ ଯାଅନି, ତମେ ଯାଅନି। ହଉ ହଉ।
ହଉ, ତମେ ଯଦି ଯାଇଥିଲ ହାରି ମିନତି ଘରକୁ 2ଟା ଟମାଟୋ ଆଣିବାକୁ, ଟମାଟୋ 2ଟା କାଇଁ ବା? କାଇଁ ମତେ ତ ତମ ହାତରେ ଟମାଟୋ 2ଟା ଧରିଲା ଭଳିଆ କାଇଁ ଦେଖାଯାଉନି? ହଁ, ମତେ ପାଠ ପଢଉଛ? ଏଡେ ମିଛୁଆ ବାଜେ ଲୋକ ତମେ, ମୁଁ କେବେ ବି ଜାଣିନଥିଲି।
ଆରେ ଆରେ, ସେ କଥା ନାହିଁ ମ। ମତେ ଫାଷ୍ଟ ମନା କରୁଥିଲା ତାଙ୍କର ଟମାଟୋ ନାହିଁ ବୋଲିକା। ମତେ ଅବିଶ୍ୱାସ ଲାଗିଲା, ମୁଁ ତା ଘରେ ଗଳିଗଲି, ଦେଖିବି ବୁଲିଆ ସତରେ ଅଛି କି ନାହିଁ। ଦେଖିଲା ବେଳକୁ ସତକୁ ସତକୁ ନଥିଲା। ବାହାରିକି ଆସିଲା ବେଳେ ବୋଧେ ସେ କାଳି ଭୁସୁଣ୍ଡି ଦେଖିଦେଇଛି। ହଉ ହଉ, ରାଗନି ତମେ। ମୁଁ ମିଛ କହୁନି ବା, ମୁଁ ସତ କହୁଛି, ତମରି ପାଇଁ ଯାଇଥିଲି। ଯଦି ବିଶ୍ୱାସ ନ ହଉଛି ତାହେଲେ ସେ ମିନତି ଘଇତାକୁ ରମେଶକୁ ପଚାରିବ। ସେ ଯଦି ଘର ଭିତରେ ନଥିଲା ତାହେଲେ ମତେ କହିବ।
ତମେ କେତେ ମିଛ କହୁଛ ମୁଁ ସବୁ ଜାଣି ସାରିଲିଣି। ମତେ ଏଇଠି ଆଉ ଗୋଟେ ମୁହୂର୍ତ୍ତରେ ବି ରହିବାର ନାହିଁ। ମୁଁ ଚାଲିଲି ମୋ ବୋପା ଘରକୁ।
ମୋ ସୁଲୋଚନା, ମୋ ସୁଲୋଚନା, ରହିଯା ରହିଯା, ମୋ କଥା ଶୁଣ। ଏବେ ପଳେଇଗଲା ମୋ ସୁଲୋଚନା। ଶଳା କାଳି, ତତେ ମୁଁ ଛାଡ଼ିବିନି। ମୋ ସୁନାର ସଂସାରଟାକୁ ଭାଙ୍ଗିଦେଲୁ ଶଳା କାଳି, ଘର ଭାଙ୍ଗି ତତେ ଦଉଛି ରହିଥା। ଆଜି ତ ଛାଡ଼ିବିନି, ଆଉ ଆଜି ଛାଡ଼ିବିନି। ମୋ ଘରର ଲକ୍ଷ୍ମୀ ରାଗିକି ପଳେଇଗଲା ତା ବୋପା ଘରକୁ। ଶଳା କାଳି, ତତେ ଦଉଛି ରହିଥା କାଳି।
A few moments later.
ଏ ତୋ ସକାଶେ ଶୁଆ କେତେ ଜଣଙ୍କ ଘର ଭାଙ୍ଗିଲାଣି, ତତେ ଜଣା ପଡୁନି ବୋଧେ ନାଇଁ? ହେଁ ଶୁଆ, ବୁଲି ବୁଲିକା ସମସ୍ତଙ୍କ ଘର ଭାଙ୍ଗୁଛୁ।
ଯା ମ, ମତେ କଣ କହୁଛୁ ଘର ଭାଙ୍ଗିଦେଲି ବୋଲିଆ? ମୁଁ କଣ ପାଇଁ ଘର ଭାଙ୍ଗିବା କାହାର? ହଁ, ମୋ କାମ ନଥିଲା? ଏ ପୁରା ଗାଁଟା ଯାକ ଜାଣିଛନ୍ତି ମ, ତୁ ପକ୍କା ଘର ଭାଙ୍ଗି ବୋଲି। ହେ, ତୁ କଣ ଅଧିକ କଥା କହୁଛୁ? ହେ ଛାଡ଼ ମୋ ହାତ, କାଇଁ ମୋ ହାତଟାକୁ ଧରିକି ରହିଛୁ? ହେଁ, ବେକାରଟାରେ ମୋ ନାଁରେ ଇଆଡୁ ସିଆଡୁ କହୁଛୁ। ସେ ନରିଆ ଜମା ଛାଡ଼େ ନା ରେ, ତାକୁ ଉଠୁଣୁ ବସୁଣୁ ଛେଚା ହେଇଗଲେ ସେ ତା ଘର ଭାଙ୍ଗିବା ତା ନିଶା ଛାଡ଼ିଯିବ। ଏ ତୁ ବୁଢୀ ଚୁପ୍ ରହ ମ, ମୋ ନା ଦୋଷ ଦେଇ ଦଉଛି। ତୁ କଣ ଘର ଭାଙ୍ଗୁଥିବୁ କି? ତୁ ସାଧୁଟା ନା। ଏ ଟୋକଳି, ସେମିତି କଥାବାର୍ତ୍ତା କରିବୁନି। ଏଇଠୁ ଉଠିବି ଯଦି ତ ଚୁଟିକି ସେଇଠି ଝିଙ୍କିକି ପୁରା ଘୋଷାଡ଼ି ପକେଇବି କହିଦଉଛି। ଭାରି ଝିଙ୍କୁଛୁ ବା, ମତେ ଯେମିତି ଆସିବନି, ମୋ ହାତ ଯେମିତି ଝଞ୍ଜିର ବାନ୍ଧିକି ରହିଛି। ହଁ ପଡ଼ା ମୁଆ, ଛାଡ଼ବା ମୋ ହାତକୁ। ହଁ, ସେତେବେଳେ ମୋ ହାତଟାକୁ ଧରିଛି, ମୋ ହାତ ବିନ୍ଧିଗଲାଣି, ଆଉ ଛାଡୁନୁ।
କାଳି, ତୁ ଶଳା କାଳି ଏଇଠି ଅଛୁ? ତତେ ଶଳା କେତେ ଖୋଜିଛି ମୁଁ, ତତେ ଆଜି ଛାଡ଼ିବିନି। ଶଳା, ତୋ ସକାଶେ ମୋ ଘର ଭାଙ୍ଗିଗଲା, ମୋ ଘରର ଲକ୍ଷ୍ମୀ ଶଳା ମୋ ଘର ଛାଡ଼ିକି ପଳେଇଗଲା। ଆଜି ତତେ ଛାଡ଼ିବିନି। ସେ କାଠ ଫାଳିଆରେ ଯଦି ତତେ ଦି ଘର ନ କରିଦେବି ମଝିରୁ ହାଣିକି, ମତେ କହିବୁ। ଭାଇ, ଇଏ ତୋ ଘର ବି ଭାଙ୍ଗି ଦେଇ ପଳେଇ ଯାଇଛି। ମାନିବାକୁ ପଡ଼ିବ ୟାକୁ। ଏଇନା ବା ନଗଦ ନଗଦ ଭାଙ୍ଗିଛି ମୋ ମାଇକିଣା। ଏଇନା ମତେ ଛାଡ଼ିକି ପଳେଇଗଲା ତା ବୋପା ଘରକୁ। ଶଳା ବଚ୍ଚା ତ ମାଇକିଣା। ହେଁ, ମୋ ମାଇପକୁ ଯାଇକି କହୁଛି କଣ ନା ମୁଁ ମିନତି ଘରେ ଗଳିକି ମୁଁ ତା ସାଥିରେ ନୁସୁରୁ ଫୁସୁରୁ ହଉଥିଲି ନାଇଁ? ତତେ ଦଉଛି ରହିଥା। କୋଉଠି ବେ ଶଳା ଦେଖିଥିଲୁ? ହେଁ, କୋଉଠି ଦେଖିଥିଲୁ ତୁ? ସେ କାଠ ଫାଳିଆ ଗଲା କୁଆଡ଼େ? ଆଜି ତ ଦି ଘର କରିବି ହାଣିକି ଆଉ। ହେ ହେ, ମତେ କାଠ ଫାଳ ଦିଅ, କାଠ ଫାଳ ଦିଅ କହିଦଉଛି। କୋଟୁରି ଯାହା ଯାହା ପାରୁଛ ଆଣିକି ଦିଅ, ଆଣିକି ଦିଅ ମତେ। ଆଜି ତ ହାଣିବି ଆଉ, ଆଜି ହାଣିବି, ମର୍ଡର କରିବି, ଜେଲ ଯିବି, ଆଜି ହାଣିକି ଯିବି।
ଆରେ ଖାଲି ସେତିକି ନୁହଁ ରେ, ଏଠି ଦେଖୁନୁ, ଏ ଗେଡୁଆକୁ ଦେଖେ, ସେ କୋଉ କାଳରୁ ସେ ବର ଭେଷ ହେଇକି ବୁଲୁଛି ସେଇଭଳିଆ ପାଗଳ ଭଳିଆ ହେଇକି। ତାର ସେମିତି ନୂଆ ନୂଆ ପ୍ରସ୍ତାବ ଆସିଥିଲା, ତାକୁ ଦେଖିଲା ବେଳକୁ ତାଙ୍କ ପ୍ରସ୍ତାବ ବାଲା ସେ ଝିଅ ଘର ବାଲାକୁ କଣ ଇଏ ଶିଖେଇଲା କେଜାଣି, ସେ ଝିଅ ଘର ବାଲା ବାହାଘର ଭାଙ୍ଗି ଦେଇ ପଳେଇଗଲେ। ଆଉ ତ ସେମିତି ବାହାଘର ଲାଗୁନଥିଲା, ହଁ, ଯାହା ଗୋଟେ ଲାଗିଥିଲା ତାକୁ ବି ଭାଙ୍ଗିଦେଲା। ଏଇ ସବୁ ପୋଡ଼ାମୁଇ ଖଣ୍ଡେ କମ ନୁହଁ, ଆକୁ କୁଟ ଧରିକି। ଆଉ ମୁଁ କାଇଁ ଭାଙ୍ଗିବା? ଝିଅ ଘର ବାଲାକୁ ପୁଅ ପସନ୍ଦ ଆସିଲାନି, ତା ଫମ୍ପଡ଼ା ମୁହଁ ଦେଖିକି ସେମାନେ ବାହାଘର ଭାଙ୍ଗି ଦେଇ ପଳେଇଗଲେ, ତା ବୋଲି କଣ ମୋ ଦୋଷ? ହଁ ଲୋ ଟୋକଳି, ତୁ କଣ କିଛି କରିଥିବୁ କି? ତୁ ଜମା କିଛି କରିନଥିବୁ, ତୁ ଭାରି ସାଧୁଟା ଲୋ। ହଁ, ଇଏ କଣ ଖାଲି ସେତିକି? ଇଏ କାଳି ଅପା ଖଣ୍ଡେ କମ ନୁହଁ, ଇଏ ମୋ ଘଇତାକୁ ବି ସେଇଭଳିଆ କଣ ଶିଖେଇଲା କେଜାଣି। ମୋ ଘଇତା ରାତି ଅଧରେ ମତେ ଯାହା ପିଟିଛନ୍ତି ଲୋ ମା, ଗାଈ ଗୋରୁ ଭଳିଆ କୋରି ଦେଇ ଯାଇଛି, ମୋ ପିଠି ଏପର୍ଯ୍ୟନ୍ତ ଦରଜ କରୁଛି। ବେକ ସେଣ୍ଡା ବି ମୁଁ ଇଆଡୁ ସିଆଡୁ ବୁଲେଇ ପାରୁନି ବା, ମୋ ବେକ ସେଣ୍ଡା ବି କଣ ଅଟକି ଗଲା ଭଳିଆ ଲାଗୁଛି ଯେମିତି। କାଳି ଅପା ଖଣ୍ଡେ କମ ନୁହଁ, ଇଏ ଭାରି ହିଂସିକିଟା, ଇଏ ସହି ପାରୁନି, କିଏ ଗୋଟେ ଖୁସିରେ ରହିଲେ ଭଲ ରହିଲେ ଜମା ସହି ପାରୁନି, ଯାଇକି ସମସ୍ତଙ୍କ ଘରେ ଗଳି ଗଳିକା ଭାଙ୍ଗୁଛି। ହେଇ, ମୋ ନାଁରେ କଣ ମିଛ କହୁଛୁ କିଲୋ? ତୋ ଘଇତା ତତେ କୁଟିବ, ସେଟା କଣ ମୋ ଦୋଷ ନା କଣ? ହେଁ, ଆଉ ତମ ଦୋଷ ନୁହଁ, ତମ ଦୋଷ ନୁହଁ, ତମର ବା ପ୍ରବଳ ଦୋଷ। ତମେ ବା ଆମ ଘରେ କଳି ଲଗେଇ ଦେଇକି ତମ ଘର କାନ୍ଥ ବାଡ଼ରେ କାନ ଦେଇକି ଶୁଣୁଛ। ଆଲୋ ବେଙ୍ଗୁଲି ବୁଢୀ ମା, ଇଏ କାଳି ଅପା କାଳେ ସେ ପୋଖରୀ ତୁଠ ମୂଳେ ଗାଧେଇଲା ବେଳେ ସେ କହୁନଥିଲା ମୋ ଘର କାନ୍ଥ ବାଡ଼ରେ କାନ ଦେଇକି ସେ ଶୁଣୁଛୁ ବୋଲିକା? ହଁ ବା, ମୁଁ ଶୁଣିଛି। ଏ ଟୋକଳି ଖଣ୍ଡକ କମ ନୁହଁ, ଆର ପ୍ରବଳ ଦୋଷ। କଣ ମୋ ଦୋଷ? କଣ ମୋ ଦୋଷ? ହେଁ, ମୁଁ କାହିଁ କାହା ଘର ଭାଙ୍ଗିବା? ମୋ କାମ ନଥିଲା, ମୁଁ ଖାଲି ଘର ଭାଙ୍ଗି ଦଉଛି ଏମିତି? ହଁ, ମୁଁ ଭଲ ଘରୁ ଆଇଛି ମ, ମତେ ସେମିତି କଥାବାର୍ତ୍ତା କରିବନି।
ହଁ, ଜଣା ପଡୁଛି ତୁ କେତେ ଭଲ ଘରୁ ଆଇଛୁ। ଶଳା ବେଶୀ କଥା କହୁଛି ଶଳା, ତୋ ସକାଶୁ ଶଳା ମୋ ମାଇପ ମତେ ଛାଡ଼ିକି ପଳେଇଗଲା। ଆଜି ତତେ ହାଣିଦେବି, ଆଜି ହାଣିଦେବି ତୁ। ଏ ନରିଆ, ତୁ ଛାଡ଼ ରେ, ଛାଡ଼ ତାକୁ। ମୁଁ ଆଜି ତାକୁ ଯଦି ହାଣି ନଦେବି ମତେ କହିବୁ।
ଲି ଲି ଲି, ଏ ପୁଡ଼ା ମୁଁ ଆଇଲାଣି, ମତେ ହାଣିଦେବ। ଏ ଛାଡ଼, ଛାଡ଼, ସେ ରାଗିକି ଅଛି। ଆରେ ଛାଡ଼େ ରେ, ଝାଡ଼ା ମତେ ଛାଡୁନୁ ମତେ।
ଛାଡ଼ ତାକୁ।
ଆଇଲାଲୋ, ଆଇଲାଲୋ, ମତେ ହାଣି ପକେଇବଲୋ, ମୁଁ ପଳେଇ ଗଲି ମାଲୋ।
ଏ, ଖସିକି ପଳେଇଗଲା, ଖସିକି ପଳେଇଗଲା। ଛାଡ଼ିବିନି ତ? ତୁ କେତେ ବାଟ ଯିବୁ ମୁଁ ବି ଦେଖିବି।
ଏ ଧରି ତ ପାଇଲୁନି, ଛାଡ଼ିଦେଲୁ। ର ର ର, ମୁଁ ବି ଆଉଛି ର। ଦେଖୁଛୁ ପୋଡ଼ା ମୁଇଁ କେତେ ଜୋରେ ଦୌଡ଼ିକି ଖସିକି ପଳେଇଗଲା। ଆରେ ବୁଝିଲୁ ବୁଢ଼ୀ ମା, ଏ କାଳୀ ଦିଦିଙ୍କୁ ଘର ଭାଙ୍ଗିବାରେ ଗୋଟେ ଆୱାର୍ଡ ମିଳିବା ଦରକାର। ହଁ ବା, ସୁଦୁ ଘର ଭାଙ୍ଗି ହିସିକିଟା ସହିପାରୁନି। ଏ ଗାଁରେ କିଏ ଟିକେ ଖୁସିରେ ରହିଲା ବେଳକୁ ସମସ୍ତଙ୍କ ଘର ଯାଇକି ଭାଙ୍ଗୁଛି। ଆରେ ଝିଙ୍କ, ଚାଲୁନୁ ରେ, କାଳୀ ଦିଦିଙ୍କ ପାଇଁ ଗୋଟେ ଚପଲ ଆୱାର୍ଡ ବନେଇବା। ଏ ବୁଢ଼ୀ ମା ଦବ ହାରି, ତାକୁ ପିନ୍ଧେଇବ। ହଁ, ଠିକ କହୁଛୁ, ଚାଲ ଚାଲ ଯିବା ବନେଇବା। ବୁଢ଼ୀ ମା, ମୁଁ ଚପଲ ମାଳା ବନେଇକି ନେଇକି ଆସିଲୋ, ଏ ଆୱାର୍ଡଟା ପିନ୍ଧେଇ ଦେବୁ କାଳୀ ଦିଦିଙ୍କୁ। ତୋର ଯୋଉ କଥା।